ବିଦେଶୀ ସଂସ୍ଥାର ସାଂଘାତିକ ଅଭିଯୋଗ। ତୁର୍କୀର ଏକ ସଂସ୍ଥାଠାରୁ କଳାହାଣ୍ଡି ଜିଲ୍ଲାର ନାଁ କରା ରାପର ଦୁଲେଶ୍ୱର ତାଣ୍ଡି ଠକେଇ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ଆଣିଛନ୍ତି ତୁର୍କୀର ମେଲିକ୍ ମିଡିଆ କନସଲଟାନ୍ସି ମୁଖ୍ୟ କେମଲ ବକିର। ଇଣ୍ଟରନେଟ୍ ସେନ୍ସେସନ ପାଲଟିଥିବା ଦୁଲେଶ୍ୱରଙ୍କ ନାଁରେ ତୁର୍କୀର ଏହି ବ୍ୟକ୍ତି ଇମେଲ ଯୋଗେ ଅଭିଯୋଗ ଆଣିଛନ୍ତି, ଯାହା ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। 2020 ମସିହାରେ ଯେତେବେଳେ କରୋନା ମାଡ଼ରେ ଅନେକଙ୍କର ରୋଜଗାର ବ୍ୟବସ୍ଥା ଦୋହଲି ଯାଇଥିଲା, ସେତେବେଳେ ଦାଦନ ଶ୍ରମିକ ଥିବା ଦୁଲେଶ୍ୱର ତାଣ୍ଡି ଆରମ୍ଭ କରିଥିଲେ ରାପ୍ ସଙ୍ଗୀତ। ଏହା ତାଙ୍କୁ ବେଶ ଖ୍ୟାତି ଦେଇଥିଲା। ରାତାରାତି ପାଲଟି ଯାଇଥିଲେ ସେ ଇଣ୍ଟରନେଟ୍ ସେନ୍ସେସନ। ତେବେ ରାଜ୍ୟରେ ନାଁ କରା ରାପର ଏବେ ହରଡ଼ଘଣାରେ। ଅଭିଯୋଗ ଆସିଛି, ତୁର୍କୀର ଏକ ମ୍ୟୁଜିକ୍ କମ୍ପାନୀ ସହ ଦୁଲେଶ୍ୱର ଚୁକ୍ତି କରିବା ପରେ ଠକେଇ କରିଛନ୍ତି। ପ୍ରାୟ $2500 ଅର୍ଥ ନେବା ପରେ ତୁର୍କୀର ମ୍ୟୁଜିକ୍ ଭିଡିଓ ସଂସ୍ଥାକୁ ଦୁଲେଶ୍ୱର ଠକିଛନ୍ତି। ମ୍ୟୁଜିକ୍ ଭିଡିଓ କରିବାକୁ ଆଉ ତାଙ୍କୁ ଧରାଛୁଆଁ ଦେଉନାହାନ୍ତି। ତେବେ ଇମେଲ ଜରିଆରେ ତୁର୍କୀର ମ୍ୟୁଜିକ୍ କମ୍ପାନୀ ଓଡ଼ିଶା ପୋଲିସ ଏବଂ କଳାହାଣ୍ଡି ଜିଲ୍ଲା ପୋଲିସକୁ ଅଭିଯୋଗ କରିଛି। ବିଦେଶୀ ମ୍ୟୁଜିକ୍ କମ୍ପାନୀ ଅଭିଯୋଗ କରିଛି, ଦୁଲେଶ୍ୱରକୁ ପ୍ରଚୁର ଟଙ୍କା ଦିଆଯିବା ପରେ ମଧ୍ୟ ଦୁଲେଶ୍ୱର ତାଙ୍କର ମ୍ୟୁଜିକ୍ ଭିଡିଓ କରିନାହାନ୍ତି। ବାରମ୍ବାର ତାଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ ଦୁଲେଶ୍ୱରଙ୍କଠାରୁ କୌଣସି ପ୍ରତିକ୍ରିୟା ଆସୁନାହିଁ। ତେବେ ପୁରା ଘଟଣା କିପରି ରହିଛି, ଆସନ୍ତୁ ତା ଉପରେ ଟିକେ ନଜର ପକାଇ ନେବା। ସୂଚନା ଅନୁସାରେ ଅଭିଯୋଗ ଆଣିଥିବା ବ୍ୟକ୍ତି ହେଉଛନ୍ତି ତୁର୍କୀର କେମଲ ବକିର। ମେଲିକ୍ ମିଡିଆ କନସଲଟାନ୍ସି ହେଉଛି ତାଙ୍କର ମ୍ୟୁଜିକ୍ ଭିଡିଓ ସଂସ୍ଥା। ତୁର୍କୀର ଏହି ସଂସ୍ଥା ଟ୍ୱିଟର ମାଧ୍ୟମରେ ଗତ ଫେବୃଆରୀ ମାସରେ ଇଣ୍ଟରନେଟ୍ ସେନ୍ସେସନ ଦୁଲେଶ୍ୱର ତାଣ୍ଡିଙ୍କୁ ଫ୍ରାନ୍ସର ନାଥିଲେ କାର୍ଡୋନ ନାମକ କଳାକାରଙ୍କ ଜରିଆରେ ଯୋଗାଯୋଗ କରିଥିଲା। ଇଣ୍ଟରନେଟ୍ରୁ ଦୁଲେଶ୍ୱରଙ୍କ ସମ୍ପର୍କରେ ସଂସ୍ଥା ପ୍ରଥମେ ତଥ୍ୟ ସଂଗ୍ରହ କଲା। ଅନେକ ସନ୍ତୋଷଜନକ ତଥ୍ୟ ପାଇବା ପରେ ଏକ ଆଲବମ୍ କରିବାକୁ ତାଙ୍କ ସହିତ ତାଙ୍କର ସଂସ୍ଥା ଫୋନ୍ ମାଧ୍ୟମରେ କଥା ହୋଇଥିଲା। ତୁର୍କୀର ସଂସ୍ଥା ଏହାକୁ ଦୁଲେଶ୍ୱରଙ୍କୁ ଇସ୍ତାନବୁଲକୁ ନିମନ୍ତ୍ରଣ କରି ଫ୍ଲାଇଟ୍ ଟିକେଟ୍ ଯାଚିଥିଲା। ଇସ୍ତାନବୁଲରେ ସଂସ୍ଥା ଏକ ର୍ୟାପ୍ ମ୍ୟୁଜିକ୍ ଭିଡିଓ ସୁଟ୍ କରିବାକୁ ଯୋଜନା କରିଥିଲେ, ଯାହାକୁ ଏଡ଼ାଇ ଦେଇଥିଲେ ଦୁଲେଶ୍ୱର। ଏନେଇକି ଅଧିକ ଆଲୋଚନା କରିବା। କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଂଶୁମାନ, ବର୍ତ୍ତମାନର ଯେଉଁ ଅଭିଯୋଗ ଆସିଛି ଦୁଲେଶ୍ୱର ତାଣ୍ଡିଙ୍କ ବିରୁଦ୍ଧରେ, ଦୁଲେଶ୍ୱର ସେ ନେଇକି କ'ଣ କହୁଛନ୍ତି?
ବନ୍ଧୁ ଦେଖନ୍ତୁ, ମାନେ ଯାହା ଗତକାଲି ଦୁଲେଶ୍ୱର କିଛି ଗଣମାଧ୍ୟମକୁ ମାନେ ଦେଇଥିଲେ ତାଙ୍କର ବକ୍ତବ୍ୟ ଯେ ସେ ଏଥିରେ ନିର୍ଦ୍ଦୋଷ ଅଛନ୍ତି ଆଉ ସବୁ ଜିନିଷ ଠିକ ଠାକ ଅଛି ବୋଲି। କିନ୍ତୁ ଆମେ ସକାଳୁ ତାଙ୍କୁ ଚେଷ୍ଟା କରୁଛୁ ଯୋଗାଯୋଗ କରିବାକୁ, ବାରମ୍ବାର ସେ ତାଙ୍କ ଅଞ୍ଚଳରେ ବି ନାହାନ୍ତି କିମ୍ବା ଆମେ ମୋବାଇଲରେ ବି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଛୁଆଧରା ଦଉନାହାନ୍ତି। ସିଏ ମୋବାଇଲ ରିଙ୍ଗ ହେଲେ ମଧ୍ୟ ଉଠଉନାହାନ୍ତି। କିନ୍ତୁ ଏସପି ଯାହା କଳାହାଣ୍ଡି ଏସପି ଅଭିଳାଷ ଜି ସାଙ୍ଗରେ ଆମେ ଆଲୋଚନା କରୁଥିଲୁ, ସିଏ ଅଭିଯୋଗକୁ ପାଇଛନ୍ତି। ଆଉ ଯେହେତୁ ପୋଲିସ ହେଡକ୍ୱାର୍ଟରକୁ ପ୍ରଥମେ ସିଏ ବିଦେଶୀ କମ୍ପାନୀ ଅଭିଯୋଗ ପତ୍ର ପଠେଇଥିଲେ, ତା ପରବର୍ତ୍ତୀ ସମୟରେ କଳାହାଣ୍ଡି ଏସପି ପାଖକୁ ମଧ୍ୟ ପଠେଇଥିଲେ। ଆଉ ଏସପି ୟାକୁ ଗୁରୁତ୍ୱ ସହିତ ନେଇଛନ୍ତି ଆଉ ୟାର ତଦନ୍ତ ପ୍ରକ୍ରିୟା ସେ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ସମୟରେ ସିଏ ମିଡିଆ ସାମ୍ନାରେ ମାନେ ବାଇଟ୍ ରଖିବେ ବୋଲିକରି ଆମକୁ ପ୍ରକାଶ କରିଛନ୍ତି। କିନ୍ତୁ ଯଦି କହିବି କି ଯୋଉ ଡୋଲେଶ୍ୱର ତାଣ୍ଡି ରହିଛନ୍ତି, ଇଏ ଛପର ଘରର ରାପର କୁହାଯାଉଥିଲା ୟାଙ୍କୁ। ଆମେ ଯେତେବେଳେ ପ୍ରଥମ ଦିନ ଯେତେବେଳେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ଘର ଗୋଟେ ଛପର ଘର ସେ ରହୁଥିଲେ, କିନ୍ତୁ ରାତାରାତି ସେ ହିରୋ ପାଲଟି ଯାଇଥିଲେ। ଯେହେତୁ 2020 ଲକଡାଉନରେ ସେ ଗୋଟେ ଲକଡାଉନ ସମ୍ପର୍କିତ ଗୋଟେ ଗୀତ ଆଉ ଗୋଟେ ଯଦି ଦାଦନ ଶ୍ରମିକ, କଳାହାଣ୍ଡିରେ ଯେହେତୁ ଦାଦନ ପ୍ରବଣ ଅଞ୍ଚଳ, ଏଠିକାର ଲୋକ କେମିତି ଦାଦନ ଖଟିବାକୁ ଯାଆନ୍ତି, କେମିତି ନିର୍ଯାତନ ହୁଅନ୍ତି, କେମିତି କିରି ଦରକାର ପଡ଼ିଲେ ମୃତ ଶରୀର ଫିରେ, ଟୋଟାଲ ତମାମ ଦିଗକୁ ସିଏ ଲେଖିକିରି ଗୋଟିଏ ର୍ୟାପ୍ ସଙ୍ଗ କରିଥିଲେ, ଯାହାକୁ ପୁରା ଦେଶ ବିଦେଶରେ ଆଦୃତ ହେଇଥିଲା। ପରବର୍ତ୍ତୀ ସମୟରେ ଅନୁ ମଲ୍ଲିକ, ଯୋଉ ବଲିଉଡର ରହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକ ଭଳିଆ ତାଙ୍କର ଆଉ ମାନେ ବହୁ ବରିଷ୍ଠ ସବୁ ନିର୍ଦ୍ଦେଶକ ମାନେ ତାଙ୍କ ଯୋଗାଯୋଗରେ ଆସିଥିଲେ, ତାଙ୍କୁ ଅଫର ମଧ୍ୟ କରିଥିଲେ। ଆଉ ବିଭିନ୍ନ ଓଡ଼ିଶାରେ ମଧ୍ୟ ବିଭିନ୍ନ ସଂସ୍ଥା, ମ୍ୟୁଜିକାଲ ଯୋଉ ସଂସ୍ଥା ରହିଛି, ସେମାନେ ମଧ୍ୟ ତାଙ୍କୁ ନେଇକି ର୍ୟାପ୍ ସଙ୍ଗ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଗୋଟେ ତାଙ୍କ ନାଁରେ ଗତ ବର୍ଷ ମଧ୍ୟ ଅଭିଯୋଗ ହେଇଥିଲା, ଯେତେବେଳେ ସେ ଗୋଟେ କିଛି ନାରୀ ମନ୍ତ୍ର ନେଇକି ଗୋଟେ ଗୀତ ଗାଇଥିଲେ, ଯୋଉ ଗୀତକୁ ନେଇ ପୁରା ସମସ୍ତ କଳାହାଣ୍ଡି ଜିଲ୍ଲାରେ ପୁରା ତହଲକା ମଚି ଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ କେସ୍ ମଧ୍ୟ କରିଥିଲେ।
ଆଚ୍ଛା ଅଂଶୁମାନ, ବର୍ତ୍ତମାନ ଯୋଉ ଅଭିଯୋଗ ଆସିଛି ସେ ନେଇକି କଳାହାଣ୍ଡି ପୋଲିସ କଣ ପଦକ୍ଷେପ ନେଉଛି?
ନିଶ୍ଚିତ ଦେଖନ୍ତୁ, ଏସପିଙ୍କର ପ୍ରତିକ୍ରିୟା ଯାହା ଥିଲା କି ବର୍ତ୍ତମାନ ଯେହେତୁ ସେ ଅଭିଯୋଗ ଆଜି ହିଁ ପାଇଛନ୍ତି ଆଉ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ସେ ଆମକୁ ସୂଚନା ଦେଇଛନ୍ତି। ବନ୍ଦିତା।
ନିହାତି। ଏବଂ ଏ ନେଇକି ପରିବାର ଲୋକ କଣ କହୁଛନ୍ତି? ଯଦି ସେମିତି କିଛି ଅଭିଯୋଗ ଆସୁଛି, ଏହା ତାଙ୍କ କ୍ୟାରିୟର ପାଇଁ କେତେ ବଡ଼ ହାର ଆଣିପାରେ?
ନିଶ୍ଚିତ ଦେଖନ୍ତୁ, ସେ ବର୍ତ୍ତମାନ ଦୁଲେଶ୍ୱର ରାପର ସମଗ୍ର କଳାହାଣ୍ଡି କେବଳ ନୁହଁ, ପଶ୍ଚିମ ଓଡ଼ିଶାରେ ଗୋଟେ ନାଁ କମେଇ ସାରିଲେଣି। ଯେହେତୁ ବିଭିନ୍ନ ସଂସ୍ଥା ସେମାନଙ୍କୁ ଡାକୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହେଲେ ଡାକୁଛନ୍ତି।
ନଜର ଅଛି। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ।